ଭୁବନେଶ୍ୱରରେ ନଡ଼ିଆ ବେର ଚଢ଼ା କିଛି ନିନ, କିନ୍ତୁ ଇ ଅଞ୍ଚଳ ଖଣିଜ ସମ୍ପଦ ଲୁଟି କରି ଆଜ କଟକିଆକୁ ଦେଖବ ଯୋ ଅପୋଲୋ, ଅମରି ନ ଧରିକିରି ବଡ଼େ ବଡ଼େ ହସ୍ପିଟାଲ, ଏମ୍ସ ନ ଧରିକିରି ସବୁ କିଛି ଅଛି। ବିଧାନସଭା ନ ଧରିକିରି, ହାଇକୋର୍ଟ ନ ଧରିକିରି ସବୁ ଆମର ଚୁରେଇ ନେଲେ, କିନ୍ତୁ ଆଜିର ବି ଆମର ଲୋକ ଜାଗୃତ ହେଇ ନାଇଁ ପାରି। ବୋଲୋ ଜୟ ମା ସମଲେଇ କେ, ବୋଲୋ ଜୟ ମା ସମଲେଇ କେ। ପହଲା ଗୁଡ଼ିଆଲି ମାଟି କେ ପହଲା ମୁଡ଼ିଆ ମାରୁଛେ। 5 ମିନିଟ ସମୟ ଦେମି ମାଁ ମାଟିର ବାର୍ତ୍ତା ଦେବାର ଲାଗି। ଯଦି ବି କୌଣସି ଭୁଲ ହେବା, ଛୋଟ ଭାଇ ଭାବିକରି ମାଫ କରବେ। ରାସ୍ତାରେ ଆଉଥିଲି, ଦେଖିଲି ମା ମାଉସୀ ମାନେ ଚାଲତେ ଲଉଥିଲେ, ଅନ୍ଧାରେ ଆଉଥିଲେ। ଆରେ ଏଇ ଅଞ୍ଚଳର ଖଣିଜ ସମ୍ପଦ କୋଟି କୋଟି ଟଙ୍କାର ରାଜସ୍ୱ ଯାଉଛେ ଓଡ଼ିଶା ସରକାରକେ। ପଶ୍ଚିମ ଓଡ଼ିଶାର ସବୁ ସମ୍ପତ୍ତି ଲୁଟି ଦେଇଛନ୍ ଆଉ କଟକ ଭୁବନେଶ୍ୱର ଯେତିକି ଅଛେ ଚକଚକାଉଛେ, କିନ୍ତୁ ଆମର ଅଞ୍ଚଳର ଏରିଆ ସବୁ ଅନ୍ଧାର ହେଇକରି ପଡ଼ିଛେ। କହେସନ୍ ଦୀପ ତଳ ଅନ୍ଧାର କହେସନ୍। ଯ OPGC ଯ, MCL ଯ, JSW ଯ, ଜିନ୍ ତାକର କ୍ୱାର୍ଟର ଲାଇନ ମାନକୁ ଯିବ, ହଜାର ହଜାର ଲାଇଟ୍ ଲଗେଇ ଦେଇଛନ୍। କିନ୍ତୁ ଏ ଅଞ୍ଚଳ ଖଣିଜ ସମ୍ପଦ ଲୁଟ କରିଥିବାରି OPGC ଯାହା ଯାହା ଅଛନ୍, MCL, Vedanta, Bhushan, ଯାହା ବଡ଼ ବଡ଼ କମ୍ପାନୀ ଅଛନ୍, ଇମାନେ ଗୁଟେ ଗୁଟେ ଇଂରେଜ। 1806 ମସିହାରେ ମୁଗଲ ଶାସନ ଯେତେବେଲେ ଗଲା, ସେତେବେଲେ ଇଷ୍ଟ ଇଣ୍ଡିଆ କମ୍ପାନୀ ହେଇଥିଲା 1806 ମସିହାରେ। ଭାରତର ଖଣିଜ ସମ୍ପଦ ଲୁଟ କରବାର ଲାଗି। ଯାହା ତ ଖଣି ଖାଦାନ ଲୁଟି ନାଇଁ ପାରିଲେ, କିନ୍ତୁ ସୁନା ରୂପା ଯାହା ଥିଲା ଲୁଟଲେ। କିନ୍ତୁ ଯେନ୍ ଖଣିଜ ସମ୍ପଦ ବଞ୍ଚିଥିଲା, ସେ ଖଣିଜ ସମ୍ପଦ ଆଜ OPGC, Vedanta, Bhushan, JSW ଯେତେ କମ୍ପାନୀ ଅଛନ୍ ସବୁ ଲୁଟୁଛନ୍। ଆମର ଏ ଅଞ୍ଚଳର ପିଲାମାନେ ଯୋ ଦେଖବ ଯ, ସେ ଜାଗାରେ ଝାଡୁ ମାରୁଛନ୍। କଟକ ଭୁବନେଶ୍ୱର ନ ଆସିଥିବା ଲୋକ OPGC ରେ GM ବନିଛନ୍, ଅଫିସର ବସିଛନ୍। ଆମର ଲୋକ ଆଜି ବି ସଚେତନ ହେଇ ନାଇଁ ପାରବାର। ଇ ଗୁଡ଼ିଆଲି ମାଟିରେ ଆଜି ପ୍ରୋଗ୍ରାମଟେ ହଉଛେ। ଚାଲୁନ୍, ଯାଉନ୍ ଆପଣମାନେ OPGC କେ ଯାଉନ୍, ବେଦାନ୍ତ କେ ଯାଉନ୍ କି MCL କେ ଯାଉନ୍, କହିବେ ଆଜ୍ଞା ପ୍ରୋଗ୍ରାମଟେ କରୁଛୁ, ଟଙ୍କା 20,000, 50,000 ଖର୍ଚ୍ଚ ହେବା ଦଉନ୍ ବୋଲବେ, କିନ୍ତୁ ନି ଦିଅନ୍। କିନ୍ତୁ ସେଇ OPGC କେ ପଚର, ଗଲା ଇଲେକ୍ସନରେ 100 କୋଟି ଲେଖା ଗୁଟେ ଗୁଟେ ରାଜନୈତିକ ପାର୍ଟିକେ ବାଣ୍ଟି ଦେଲା। ଏ ଅଞ୍ଚଳର ଲୋକଙ୍କୁ ଜାଗୃତ ହେବାକେ ପଡ଼ବା, ଏ ଯୁବପିଢ଼ିକେ ଜାଗୃତ ହେବାକେ ପଡ଼ବା। ଆରେ ଏ ଅଞ୍ଚଳର ଖଣିଜ ସମ୍ପଦର ସଠିକ ବିନିଯୋଗ ଯଦି ଅଛି ନାଇଁ ହେଇ ନାଇଁ ପାରଲା, 20-25 ବରଷ ବାଦ ଯେତେବେଳେ କୋଇଲା ସରିଯିବା, କାଣା ଥିବା ଯେ ଆମେ ଖାଏମା? ଚିନ୍ତା କର ଥରେ। ଓ ଏ ଅଞ୍ଚଳର ଯୁବପିଢ଼ି ଆଗକେ ଆସ। ଏ ଅଞ୍ଚଳରେ ଯେନ୍ ହେଇଛନ୍ ଇଟା ଇଂରେଜ, ଇଂରେଜ ଶାସନରୁ ମୁକ୍ତି ପାଇବାର ଅଛେ। ଇଏ OPGC, MCL ଯାହା ଯାହା ଅଛନ୍, ତାକୁ ବେଟେନ୍ ଛିଡ଼େଇ କରି ପିଟମା। ଏ ଅଞ୍ଚଳ ହକ ଅଧିକାର ଯଦି ନାଇଁ ଦେବେ, ଲଢ଼େଇ ହଉ, ଜୋରଦାର ଲଢ଼େଇ ହଉ। ଯେନ୍ତା ଇଂରେଜ ଯେନ୍ତା ଭାଗିଥିଲେ, ହେନ୍ତା ଇ ଅଞ୍ଚଳରେ ମାନେ ଭାଗବେ। ଆଉ ଆମର ପିଲା ଛୁଆମାନେ OPGC, MCL ଭଲିଆରେ ଏଇ ବଡ଼ ବଡ଼ ପୋଷ୍ଟ GM ହଉ, ବଡ଼ ବଡ଼ ଅଫିସର ହେଇଥିବେ। ଇ ବାର୍ତ୍ତା ଆପଣମାନଙ୍କୁ ଜାନବାର୍କେ ପଡ଼ବା। କେନ୍ସି ବି ଗାଁକେ ଯିବେ, ଦେଖିଥିବେ ହର ଗାଁରେ ପ୍ରୋଗ୍ରାମଟେ ହେଲେ କିଏ ଫଣ୍ଡିଂ ନାଇଁ ଦିଅନ୍। ସବୁ ଯୋଉ ଅପୋଲୋ, ଅମରି, ସ୍ପର୍ଶ, ବଡ଼େ ବଡ଼େ ହସ୍ପିଟାଲ କହୁଥିଲି, ଇନ ଏଛିନି ଟିକେ ପରେ ବହୁତ ସାପଟେ ବାହାରଲା ବୋଲିକରି ଏଇଟା ହେଲା। ଯଦି ଏଛିନି କେନ୍ସି ବି ଜାଗାରେ ଯଦି ପ୍ରୋଗ୍ରାମ ଏଡ଼େ ବଡ଼ କରୁଛନ୍ ଆଉ ଯଦି କିନ୍ ବଡ଼ ଘଟଣାଟେ ଘଟିଗଲା, ଇନ ଆମ୍ବୁଲାନ୍ସ ଅଛେ, ଇ ପାଖେ ହସ୍ପିଟାଲ ଗୁଟେ ଏନ୍ତା ଅଛେ ଯେ ଆମେ ଟ୍ରିଟମେଣ୍ଟ କରିପାରମା ଆମର ଅଞ୍ଚଳର ଲୋକଙ୍କୁ? କଟକ ଭୁବନେଶ୍ୱରରେ ନଡ଼ିଆ ବେର ଚଢ଼ା କିଛି ନିନ, କିନ୍ତୁ ଇ ଅଞ୍ଚଳ ଖଣିଜ ସମ୍ପଦ ଲୁଟି କରି ଆଜ କଟକିଆକୁ ଦେଖବ ଯୋ, ଅପୋଲୋ, ଅମରି ନ ଧରିକିରି ବଡ଼େ ବଡ଼େ ହସ୍ପିଟାଲ, ଏମ୍ସ ନ ଧରିକିରି ସବୁ କିଛି ଅଛି। ବିଧାନସଭା ନ ଧରିକିରି, ହାଇକୋର୍ଟ ନ ଧରିକିରି ସବୁ ଆମର ଚୁରେଇ ନେଲେ, କିନ୍ତୁ ଆଜିର ବି ଆମର ଲୋକ ଜାଗୃତ ହେଇ ନାଇଁ ପାରି। ଜାଗୃତ ହେବାର୍କେ ପଡ଼ବା, ଆଉ ଲଢ଼େଇ ଲଢ଼ବାର୍କେ ପଡ଼ବା। ଆମର ଏନ୍ତା କଲା ସଂସ୍କୃତି ଆଉ ଭଲସେ ଆମେ କରିପାରମା ଯଦି ଆମର ଅଞ୍ଚଳର ଆମର ପିଲାମାନେ ଯଦି ଜାଗୃତ ହେଇକରି ଆଗକେ ହେବେ। ଅଧିକା କଥା ନି କହେ, ଯଦି କୌଣସି ଭୁଲ ହେଇଥିବା ମାଫ କରବେ। ବୋଲେ।